କୋଉ ମା ସହିତ ସେମିତି ନ ହେବା ଦରକାର। ଆଉ ଯଦି ବି ସୁଦ୍ଧା ମୋ ଛୁଆକୁ ବି ନହେଲେ କ'ଣ କରିବି? ମୁଁ ତା ତ ପାଠ ହିଁ ପାଉନି। ମୋ ଛୁଆକୁ ତ ମୁଁ ଫେରି ପାଇବିନି ନା, କିନ୍ତୁ ନ୍ୟାୟ ତ ମିଳିବା ଦରକାର ତାର। ତାକୁ ନ୍ୟାୟ ଦରକାର। ଛୁଆ ଏମିତି ହଉଛି ମୋ। ସବୁ ସରିଗଲା। ମୋ ଛୁଆକୁ ମତେ।
ମୋ ପୁଅ ଭଳି ଆଉ କେହି ନ ଭୋଗନ୍ତୁ, ନ୍ୟାୟ ଦାବି କଲେ ପରିବାର। ହଁ ଦର୍ଶକ ବନ୍ଧୁ, ଭୁଲ ଚିକିତ୍ସା ପାଇଁ ଘରର ଏକମାତ୍ର ପୁଅର ଜୀବନ ଚାଲିଗଲା। ମେଧାବୀ ଛାତ୍ରର ଭବିଷ୍ୟତ ଉଜୁଡ଼ିଗଲା। ଡାକ୍ତର ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାରଣ ମୋ ପୁଅ ଭଳି ଆଉ କାହାର ଜୀବନ ନ ଯାଉ। ଏମିତି କିଛି ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରଙ୍କ ପରିବାର ଲୋକେ। ଭଦ୍ରକ ଜିଲ୍ଲା ବନ୍ତ ଥାନା ବସନ୍ତିଆ ଅଞ୍ଚଳର ଶୁଭେନ୍ଦୁ ରାଉଳ ନାମକ ଦଶମ ଶ୍ରେଣୀ ଛାତ୍ରଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ଭଦ୍ରକ ସହରର କଲେଜ ଛକ ନିକଟ ଏକ ଘେରାଉ କ୍ଲିନିକକୁ ନେଇଥିଲେ। ସାମାନ୍ୟ ଜ୍ୱର ହୋଇଥିବା ସତ୍ତ୍ୱେ ଇଞ୍ଜେକ୍ସନ ପରେ ଅବସ୍ଥା ଗୁରୁତର ହୋଇଥିଲା। ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରିବା ସତ୍ତ୍ୱେ ଶୁଭେନ୍ଦୁଙ୍କର ମୃତ୍ୟୁ ହୋଇଥିଲା। ତେବେ ପରେ ଉତ୍ତେଜନା ପାଇଁ ଡାକ୍ତରକୁ ମାଡ଼ ହୋଇଥିଲା। ଉଭୟ ପକ୍ଷରୁ ଥାନାରେ ଏତଲା ହୋଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ନ୍ୟାୟ ମିଳିନଥିବା କହିଛନ୍ତି ମୃତକଙ୍କ ବାପା। ତେବେ ଘରୋଇ କ୍ଲିନିକ୍ର ଲାଇସେନ୍ସ ଯାଞ୍ଚ କରିବା ସହ ଇଞ୍ଜେକ୍ସନ ଦେଇଥିବା କର୍ମଚାରୀ ମଧ୍ୟ କୌଣସି ଆବଶ୍ୟକୀୟ ଶିକ୍ଷାଗତ ଯୋଗ୍ୟତା ନଥିବା କହିଛନ୍ତି। ତେବେ ଶୁଭେନ୍ଦୁଙ୍କ ମୃତ୍ୟୁ ପାଇଁ ଦାୟୀ ଡାକ୍ତର ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା କହିଛନ୍ତି ଅଭିଭାବକ। ଆଜି ଜିଲ୍ଲାପାଳଙ୍କୁ ଭେଟି ଉଚିତ ନ୍ୟାୟ ଦାବି କରିଛନ୍ତି। ତେବେ ଆଗାମୀ ଦିନରେ ମୃତ ପୁଅକୁ ନ୍ୟାୟ ପାଇଁ ମାନବାଧିକାର କମିଶନ ଉପରିସ୍ଥ ଅଧିକାରୀଙ୍କୁ ଭେଟିବେ। ଆବଶ୍ୟକ ହେଲେ ରାଷ୍ଟ୍ରପତିଙ୍କୁ ମଧ୍ୟ ଏନେଇ ଅଭିଯୋଗ କରିବେ ବୋଲି କହିଛନ୍ତି ଶୁଭେନ୍ଦୁଙ୍କ ପରିବାର ଓ ଗ୍ରାମବାସୀ।
ସାଇଲେଣ୍ଟ ବସ ଟିକେ, ଚେୟାର ଫେୟାର ଘୋଷା ଘୋଷି କରନି। ହଁ ସାର୍, କ'ଣ କହିବେ, ଆଜି କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ?
ଆଜ୍ଞା, କହିବେ କି?
ହଁ, ଆରମ୍ଭ କରନ୍ତୁ।
ଆଜିର ଏଇ ଯେଉଁ ଦୁଃଖଦ ଘଟଣା ଘଟିଛି ଆମ ଅଞ୍ଚଳରେ, ଆମର ଗୋଟିଏ 17 ବର୍ଷର ପିଲା ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ମୃତ୍ୟୁବରଣ କରିଛି। ସେଥିପାଇଁ ଆମ ଅଞ୍ଚଳବାସୀ ମାନେ ଦୁଃଖରେ ମ୍ରିୟମାଣ। ତେଣୁ ଆମେ ମାନେ ଆପଣମାନଙ୍କ ମାଧ୍ୟମରେ ଭଦ୍ରକ ଜିଲ୍ଲାର କଲେକ୍ଟର ଓ CDMକୁ ପାଖରେ ଦାବି ରଖୁଛୁ ଯେ ଯେଉଁ ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ଆମର ପିଲାଟି ମୃତ୍ୟୁବରଣ କଲା, ତାଙ୍କ ଉପରେ ଏଇ ଯେଉଁ ଭୁଲ ଚିକିତ୍ସାର ତଦନ୍ତ କରାଯାଉ। ଆଉ ସେ ଡାକ୍ତରଙ୍କର ଯେଉଁ ଏଇ ଭୁଲ ଚିକିତ୍ସା ପାଇଁ ଆମର ଗୋଟିଏ ପରିବାର ଆଜି ମାନେ ସନ୍ତାନହୀନ ହୋଇଗଲା, ଏମିତି ଅନ୍ୟ କୌଣସି ପରିବାର ମାନେ ତାଙ୍କର ପିଲା ଛୁଆଙ୍କର ଯେଉଁ ହରାଇବାର ଦୁଃଖ ନ ଭୋଗନ୍ତୁ। ତେଣୁ ଆମ ତରଫରୁ ଦାବି ରହୁଛି, ତାଙ୍କର ମାନେ ଯେଉଁ ଡାକ୍ତରୀ ଚିକିତ୍ସାର ଲାଇସେନ୍ସ ରଦ୍ଦ କରାଯାଉ ପ୍ରଥମ। ତାପରେ ଦ୍ୱିତୀୟ, ଯେଉଁ ମାନେ ପିଲାମାନଙ୍କୁ ରଖି ସେମାନେ କାର୍ଯ୍ୟ କରାଉଛନ୍ତି, କୌଣସି ଏକ୍ସପିରିଏନ୍ସ ନଥାଇ, କୌଣସି ଲାଇସେନ୍ସ ନଥାଇ ସେମାନଙ୍କ ପାଖରେ, ତେଣୁ ସେମାନଙ୍କର ଯେଉଁ ଚିକିତ୍ସା ହେଉଛି ସେମାନଙ୍କର ତଦନ୍ତ ପରିସରଭୁକ୍ତ କରାଯାଉ, ସେମାନଙ୍କୁ ତଦନ୍ତକୁ ଆଣନ୍ତୁ। ଯେଉଁ ଭୁଲ ଚିକିତ୍ସା କରିବା ଦ୍ୱାରା ଆମର ପିଲାଟି ମୃତ୍ୟୁବରଣ କରିଛି, ଅନ୍ୟ କୌଣସି ପରିବାର ସେମିତି ଦୁଃଖରେ ନ ପଡ଼ୁ। ଏଇ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଜଣାଉଛୁ, ଏହାର ଆମ ଉପରେ ଯେଉଁ ସରକାରଙ୍କ ତରଫରୁ ନୁହେଁ, ଏଇ ଯେଉଁ ପୋଲିସ ବିଭାଗ ତରଫରୁ ଆମେ ଏଫଆଇଆର୍ ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ, ସେମାନଙ୍କର ଏଫଆଇଆର୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ଆମ ଉପରେ ପ୍ରଭାବ ପକାଯାଉଛି, ଆମମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି, ଆମ ଉପରେ କେସ୍ ଲଦି ଦିଆଯାଉଛି। ତାର ବି ତଦନ୍ତ ପରିସରଭୁକ୍ତ SP କରନ୍ତୁ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମଧ୍ୟ ଜଣାଉଛୁ ଯେ ଏହା ମୁଖ୍ୟମନ୍ତ୍ରୀ ଆଉ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଆମେ ମଧ୍ୟ ଏହାର କପି ପ୍ରେରଣ କରିବୁ। ଆଉ ଯଦି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଆମେ ଶହ ଶହ ମାତ୍ରାରେ ଆମ ପଞ୍ଚାୟତର ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ସହିତ ବିଡ଼ିଓ ଅଫିସ୍ ଘେରାଉ କରିବୁ। ରାଜ୍ୟପାଳ, କଲେକ୍ଟର, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମର ବାର୍ତ୍ତା ପହଞ୍ଚାଇବୁ। ସେମାନେ ଅନୁଭବ କରିବା ଦରକାର, ଏ ଡାକ୍ତରୀ ଚିକିତ୍ସା ନାଁରେ ଏମାନେ ପରିବାରକୁ ନିଶ୍ଚନ୍ନ କରିଦେଉଛନ୍ତି ଆଉ ଶୋଷଣ କରୁଛନ୍ତି। ତେଣୁ ଏହାର କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। 7 ଦିନ ମଧ୍ୟରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେଣୁ ଆମେମାନେ ରାଜରାସ୍ତାକୁ ଓହ୍ଲାଇବୁ।
ମୋ ଛୁଆକୁ ପ୍ରପର ନ୍ୟାୟ ଦରକାର। ମୁଁ ଆପଣମାନଙ୍କ ମାଧ୍ୟମରେ ଏତିକି, ନବୀନ ପଟ୍ଟନାୟକ ତ ନାରୀ ଶକ୍ତି ପାଇଁ ସବୁ ଜିନିଷ ଇଏ କରୁଛି। ଆଜି ମୋ କୂଳରୁ ମୋର 16 ବର୍ଷର ଛୁଆ ପଳେଇଲା। ମୋର ଆଗକୁ ନାହିଁ କି ପଛକୁ କେହି ନାହିଁ, ମୋର ସର୍ବସ୍ୱ ଥିଲା ସିଏ। ମୋ ଛୁଆକୁ ନ୍ୟାୟ ଦରକାର, ଯିଏ ବି କରିଛି। ଆରେ ତାପରେ ବି ପୋଲିସ ଆସିକି ଆମମାନଙ୍କର ମାନସିକ ସ୍ଥିତି ଯାହା, ତାପରେ ବି ପୋଲିସ ଆସିକି ଆମମାନଙ୍କୁ ଡିଷ୍ଟର୍ବ କରୁଛି। ତା ବାପ ଯିଏ ସିଏ ଘରେ ରହିପାରୁନି, ତା ଭାଇ, ତା ମାମୁଁ ମାନେ ଯିଏ ସିଏ ରହିପାରୁନାହାନ୍ତି। ଏସବୁର କ'ଣ ଚାଲିଛି? ପ୍ରଶାସନ କେଉଁ ପ୍ରକାରରେ ନ୍ୟାୟ ଦେଉଛି? ମୁଁ କେବଳ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ପ୍ରପର ଟାଇମ୍ରେ ମୋ ଛୁଆକୁ ଟ୍ରିଟମେଣ୍ଟ ହେଇଥାନ୍ତା, ମୋ ଛୁଆ ଆଜି ବଞ୍ଚି ଯାଇଥାନ୍ତା, ମୋ ପାଖରେ ଥାନ୍ତା। ମୋର ଆଉ ତା ବିନା କେହି ନାହାନ୍ତି। ମୋର ସବୁ କିଛି ସିଏ ଥିଲା। ଆଜି ମୋତେ ମୋ ଛୁଆକୁ ନ୍ୟାୟ ଦରକାର। ଆଉ ପୋଲିସ ଆସିକି ଡିଷ୍ଟର୍ବ କରୁଛି, ବାରମ୍ବାର ଡିଷ୍ଟର୍ବ କରୁଛି। ମୋ ଛୁଆର କାମ କେମିତି କରିମି? ମୋ ଛୁଆର ଆତ୍ମାକୁ କେମିତି, ମାରି ତ ଦେଲେ ଦେଲେ, ମୋ ଛୁଆର ଆତ୍ମା କେମିତି ଶାନ୍ତି ପାଇବ? ଆଉ ଯେଉଁ ପିଲା ବି ସୁଦ୍ଧା ଇଞ୍ଜେକ୍ସନ୍ ଦେଇଦେଲା, ଆଜି ସିଏ ଆରାମସେ ବୁଲୁଛି, କୋଉଠି ବୁଲୁଛି, ତାକୁ ଧରିବାର ନାହିଁ। ଯେଉଁମାନେ ମାରି ଦେଇଛନ୍ତି ମୋ ଛୁଆକୁ, ତାକୁ କିଛି ନାହିଁ।
ଆଉ ଟିକେ ଆଗକୁ ଆସ। କ'ଣ କହିବେ, ପ୍ରେସ୍ ମିଟ୍ କାହିଁକି ଡାକିଲେ?
ଗତ 1 ତାରିଖ ଦିନ ଯେଉଁ ପିଲାର ମୃତ୍ୟୁ ଘଟିଥିଲା, ଶୁଭେନ୍ଦୁ ରାଉଳ, ତାର ବାପା ମୁଁ, ମୋ ନାଁ ମନୋଜ କୁମାର ରାଉଳ। ଆଜି ପ୍ରେସ୍ ମିଟ୍ ଡାକିବାର କାରଣ ଏଇଥିପାଇଁ ଯେ ଆଜିକି ଲାଷ୍ଟ 5 ଦିନ ଯେଉଁ ଘଟଣା ବିଗତରେ ଘଟିଯାଇଛି, ସେଥିପାଇଁ ମୋର ମାନସିକ ସ୍ଥିତି ଭଲ ନାହିଁ, ମୁଁ ସାଇଲେଣ୍ଟ ବସିଛି। ଅଦରୱାଇଜ୍ ସେମାନେ ଗୋଟେ ମିଛ ହାଇଲାଇଟ୍ କରି ଯାହାର ପ୍ରକୃତ ଦୋଷୀ ତାକୁ ଦଣ୍ଡ ନ ଦେଇ ପୋଲିସର ମୋର ଯେଉଁ ଯାଇଥିଲେ ଆମର ନିୟର ଆଣ୍ଡ ଡିଅର୍ ମାନଙ୍କୁ ପୋଲିସର ଜୁଲମ, ଯେଉଁ ଆରେଷ୍ଟ କରିବା ପାଇଁ ଏମାନଙ୍କୁ ଯେଉଁ ଏଫଆଇଆର୍ ସେମାନେ ଆମ ନାଁରେ ଦେଇଛନ୍ତି ବୋଲୁଛନ୍ତି, ସେଇ ପାଇଁ ମୁଁ ପ୍ରେସ୍ ମିଟ୍ ଡାକିଲି। ଯେଉଁ ସେଦିନ ଆମେ ଯେଉଁ ଏଫଆଇଆର୍ କପି କରିଥିଲୁ, ଏହାପରେ ସେଇ ଏଫଆଇଆର୍ର ବଳରେ ଅଥବା ଯିଏ ଭୁଲ କରିଛି, ଡକ୍ଟର ତ ପ୍ରେସକ୍ରିପସନ୍ ଲେଖିଲା, ଆମ ପାଖରେ ପୋଲିସ ପ୍ରେସକ୍ରିପସନ୍ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରିନାହିଁ, ଆମ ପାଖରେ ସେ ପ୍ରେସକ୍ରିପସନ୍ ବି ନାହିଁ। ଅଦରୱାଇଜ୍ ଯିଏ ଇଞ୍ଜେକ୍ସନ୍ ଦେଇଥିଲା, ଯେଉଁ ପିଲା ନନ୍ ଟେକ୍ନିକାଲ ପିଲା, ସେ ପିଲାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଆରେଷ୍ଟ କରିନାହିଁ। ଅଦରୱାଇଜ୍ ତାପରେ ଯେଉଁ କାଉଣ୍ଟର ଏଫଆଇଆର୍ ସେମାନେ ଦେଇଥିଲେ, ତା ବଳରେ ଅଲଗା ଲୋକମାନଙ୍କୁ ପୋଲିସ ଖୋଜୁଛି। ତେଣୁକରି ମୁଁ ଦାବି ଏତିକି ଜଣାଉଛି ତୁମ ପ୍ରେସ୍ କନଫରେନ୍ସ ମାଧ୍ୟମରେ କି ପ୍ରଥମେ ଡକ୍ଟର କ'ଣ ଲେଖିଛି, ଇଞ୍ଜେକ୍ସନ୍ କ'ଣ ଡୋଜ୍ ଦେଇଛି, ଆମେ ଅଭିଜ୍ଞ, କେବଳ ମଣ୍ଟାଜ ଦେଇଛି ବୋଲି ମୁଁ ଯାହା ଜାଣିଛି, ସେ କଳ ମୋ ପାଖରେ ଅଛି। ବଟ୍ ତାର ମଣ୍ଟାଜ ଦେବାର ପ୍ରୋସିଜିଓର ସେ ପିଲାକୁ ଜଣା ନାହିଁ, ସେ ମିସ୍ ମ୍ୟାନେଜମେଣ୍ଟ କରିକି ଦେଇଛି ଫାଷ୍ଟ। ସେକେଣ୍ଡ ଥିଙ୍ଗ, ସିଏ ଯିଏ ଦେଇଛି ସିଏ ତାର କୌଣସି ଯୋଗ୍ୟତା ନାହିଁ ଇଞ୍ଜେକ୍ସନ୍ ଦେବା ପାଇଁ। ପ୍ରଥମେ ପୋଲିସ ତାକୁ ଆରେଷ୍ଟ କରୁ, ତାପରେ ଅଲଗା କାର୍ଯ୍ୟାନୁଷ୍ଠାନ, ତାପରେ ପ୍ରେସକ୍ରିପସନ୍ ଯାଞ୍ଚ କରୁ, ତାର ପ୍ରକୃତ ନ୍ୟାୟ ଆମକୁ ମିଳୁ। ସେଇଟା ମୁଁ ପ୍ରେସ୍ କନଫରେନ୍ସ ଜଣାଇବା ପାଇଁ ଚାହୁଁଛି। ଗୋଟେ ପିଲାର ମୃତ୍ୟୁ ହେଇଗଲା ପରେ ତାର ପ୍ରକୃତ ପୋଲିସ ତାର ଯାଞ୍ଚ କରୁ, ପ୍ରଥମେ ତାକୁ ଆରେଷ୍ଟ କରୁ ଯିଏ ଭୁଲ ଇଞ୍ଜେକ୍ସନ୍ ଦେଇଛି। ଡକ୍ଟର ତ ପ୍ରେସକ୍ରିପସନ୍ ଲେଖିକି ଘରେ ବସିଗଲା, ବାହାରେ ଯିଏ ଦେଇଛି ଇଞ୍ଜେକ୍ସନ୍ ପ୍ରଥମେ ତାକୁ ପୋଲିସ ଆରେଷ୍ଟ କରିବା ଦରକାର। କାରଣ ତାର କୌଣସି ଟେକ୍ନିକାଲ ନଲେଜ ନାହିଁ, ନା ସେ ଫାର୍ମାସିଷ୍ଟ ଥିଲା, ନା ସେ ତାର କିଛି ଏ ବିଷୟରେ ଅଭିଜ୍ଞତା ଅଛି। ଏ ଆପଣଙ୍କ ମାଧ୍ୟମରେ ଏଇଟା ମୁଁ ଜଣାଇବା ପାଇଁ ଚାହୁଁଛି, ଆମକୁ ପ୍ରକୃତ ନ୍ୟାୟ ମିଳୁ। ଯିଏ
କୁମାର ସାହୁ, ସରପଞ୍ଚ, ବସନ୍ତିଆ ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଥିଲେ?
ଜିଲ୍ଲାପାଳ ପାଖକୁ ଆସିଥିଲୁ, ଆମର ଯେଉଁ ପିଲାଟି ଆର୍ କେ ନାୟକ ଡକ୍ଟରଙ୍କ ପାଖରେ ଭୁଲ ଚିକିତ୍ସା ଯୋଗୁଁ ମୃତ୍ୟୁବରଣ କଲା, ସେଇ ଦୁଃଖ ଜଣାଇବା ପାଇଁ। ଆମେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରିଥିଲେ ମଧ୍ୟ ପୋଲିସ ଆମକୁ ରାତି ଅଧିଆ ହଇରାଣ ହରକତ କରୁଛି। ଆମେ ଯେଉଁ ଦୁଃଖରେ ଦୁଃଖୀ ପରିବାର ଉପରେ ପୁଣି ମାଡ଼ ହେଉଛି, ପୋଲିସ ଯାଇ ଆମକୁ ଆରେଷ୍ଟ କରିବା ପାଇଁ ବସୁଛି। ଆମେ ଲୋକମାନଙ୍କର ବିରୋଧ ସତ୍ତ୍ୱେ ପୋଲିସ ଫେରି ଆସିଛି, କିନ୍ତୁ ଏ ପ୍ରକାର ଅମାନବୀୟ କାଣ୍ଡ କଲା ପରେ ବି ଡାକ୍ତର ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଆଉ ଏତଲାକାରୀ ହେଉ ମଧ୍ୟ ଆମେ ଆମ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେଣୁ ଏହି ଦୁଃଖ ଜଣାଇବା ପାଇଁ ଆସିଥିଲୁ କଲେକ୍ଟର ସାର୍ଙ୍କୁ ଆଉ ଏସ୍ପି ସାର୍ଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ୍ ଲେଖିକି ଦେଇଛୁ। ଆଉ ଆଗାମୀ ଦିନରେ ଏହା ଯଦି କାର୍ଯ୍ୟକାରୀ 7 ଦିନ ଭିତରେ କାର୍ଯ୍ୟକାରୀ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। କଲେକ୍ଟର ଅଫିସ ପାଖରୁ ବ୍ଲକ ଅଫିସ, ଥାନା ସବୁ ସମ୍ମୁଖରେ ଆମେ ଧାରଣାରେ ବସିବୁ।
କ'ଣ ଦାବି ଜଣେଇଲେ?
ଆମେ ଦାବି ଜଣେଇଛୁ, ସେ ଯେଉଁ ଡକ୍ଟର ଭୁଲ ଚିକିତ୍ସା ଯୋଗୁଁ ଆମର ଆଜି ଗୋଟିଏ ବଂଶର ନିସନ୍ତାନ ହେଇଛନ୍ତି, ତେଣୁ ସେଇ ଡକ୍ଟରଙ୍କର ଲାଇସେନ୍ସ ରଦ୍ଦ କରାଯାଉ। ତାଙ୍କର ବୟସ ବଢ଼ିଯାଇଛି, ତେଣୁ ସେ ଆଉ ସେ ପ୍ରକାର କାର୍ଯ୍ୟ ନ କରନ୍ତୁ। ଆଉ ଯେଉଁ ପିଲାମାନଙ୍କୁ ରଖି କାର୍ଯ୍ୟ କରୁଛନ୍ତି, ମାନେ ସେମାନଙ୍କର କୌଣସି ଅଭିଜ୍ଞତା ନାହିଁ, ସେ ପ୍ରକାର ତଦନ୍ତ କରାଯାଉ। କଲେକ୍ଟର ସାର୍ ସେ ପ୍ରକାର ତଦନ୍ତ କରାନ୍ତୁ ଆଉ ସେ ପ୍ରକାର ଆକ୍ସନ୍ ନିଆଯାଉ, ଯେପରି ଆଉ କୌଣସି ପରିବାର ଏମିତି ଦୁଃଖ ଜଞ୍ଜାଳରେ ନ ପଡ଼ିବ ଆଉ ଏମିତି କୌଣସି ମାନେ ପିଲା ମୃତ୍ୟୁବରଣ ନ କରିବ। ଆମର ଯେଉଁ ବ୍ରିଲିଆଣ୍ଟ ପିଲା ପାଠ ପଢ଼ୁଥିଲା, 100ରୁ 100 ନମ୍ବର ରଖୁଥିବା ପିଲା ଏମିତି ମା କୋଳରୁ ଛଡ଼େଇ ନେଇଗଲେ 5 ମିନିଟ୍ ଭିତରେ, ସେପରି କାଣ୍ଡ କାହା ପରିବାର ନ ହେଉ। ଜିଲ୍ଲାପାଳ କହିଲେ ନିଶ୍ଚୟ ଆସୁରାନ୍ସ ଦେଲେ, ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ମୁଁ ନେବି, ସବୁ ପ୍ରକାର ଦାୟିତ୍ୱ ନେବି। ଏସ୍ପି ସାର୍ ପାଖରେ ଥିଲେ, ଆମେ ଆଲୋଚନା କରୁଛୁ, ନିଶ୍ଚୟ ଦିନେ ଦୁଇ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବୁ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଗା ଟିଭି।